ପୁରୀ ଶଙ୍ଖକ୍ଷେତ୍ର, କୋଣାର୍କ ଅର୍କକ୍ଷେତ୍ର, ଆଉ ଭୁବନେଶ୍ୱର ହେଉଛି ଏକାମ୍ର କ୍ଷେତ୍ର। ସେହି ନ୍ୟାୟରେ ଓଡ଼ିଶାର ଶକ୍ତି କ୍ଷେତ୍ର କହିଲେ ଆମେ ବାଙ୍କିକି ହିଁ ବୁଝିଥାଉ। ଏବଂ ଏଇ ଯେଉଁ ଇଷ୍ଟଦେବୀ ମା ଚର୍ଚ୍ଚିକା ସତ୍ୟଯୁଗରୁ ଆବିର୍ଭୂତା, ରଣାସୁରକୁ ବଦ୍ଧ କରି ଦେବକୂଳ ଦ୍ୱାରା ଚର୍ଚ୍ଚିତ ହୋଇ ଅର୍ଚ୍ଚିତ ହୋଇଥିବାରୁ ମାଙ୍କର ନାମ ହେଲା ଚର୍ଚ୍ଚିକା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମାମାଲିନ ଭଞ୍ଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଗୋଟେ ସ୍ପେଶାଲ ଜାଗା ବୁଲିଯିବା। ଏବେ ମୋ ପୁଅ ବି ରେଡ଼ି ହେଇଗଲାଣି, ମୋ ମାମା ବି ରେଡ଼ି ହେଇଗଲାଣି। ଆମେ ସବୁ ମିଶିକି ବୁଲିଯିବୁ। ଆଜି ଆମେ ଯାଉଛୁ ପ୍ରମୁଖ ଶକ୍ତିପୀଠ, ଯେଉଁଟା ବାଙ୍କିରେ ଅବସ୍ଥିତ ଚର୍ଚ୍ଚିକା ମା ଚର୍ଚ୍ଚିକା।
ମା ଚର୍ଚ୍ଚିକା ସେ ଜଗତ ମାତା। ତା ଆବିର୍ଭାବର ପଞ୍ଜିକା ଲେଖିବାର ଶକ୍ତି କାହାର? କେବଳ ଯାହା ଉପାଖ୍ୟାନ, କିମ୍ବଦନ୍ତୀ ଓ ଜନଶ୍ରୁତି, ଲୋକମୁଖର କଥା ଇଏ। ଶ୍ରାବଣ ମାସ, ମହାନଦୀ ଓ ରୁଚକ ଗିରିର ପଦଧୌତ କରୁଥିବା ତାର ଶାଖା ରେଣୁକା ଏକୁଳ ସେକୁଳ ଖାଉଥାନ୍ତି। ସଞ୍ଜ ରତ ରତ ଘାଟର ଡଙ୍ଗା ଯେତେବେଳେ ଲୋକମାନଙ୍କୁ ପାର କରିସାରି ଫେରିବାକୁ ବସେ, ଏହି ସମୟରେ ଜଣେ ସୁନ୍ଦରୀ ସ୍ତ୍ରୀ ସେଠାରେ ପହଞ୍ଚି ନାଉରିଆକୁ ଆରପଟକୁ ପାରି କରିଦେବାକୁ ଅନୁରୋଧ ଜଣାଏ। ନାଉରୀ କହେ, ସଞ୍ଜ ହେଲାଣି, ଶୂନ୍ୟ ଡଙ୍ଗାରେ ଏକାକିନୀ ସ୍ତ୍ରୀ ଲୋକକୁ ବସେଇ ରାତିରେ ପାରି କରିବାର ନିୟମ ନାସ୍ତି। ନାଉରିଆ ଡଙ୍ଗା ବାହି ବୁଲି ଚାହାନ୍ତେ, ଦେଖେ ସେ ସ୍ତ୍ରୀ ଲୋକଟି ଅନ୍ତର୍ଧ୍ୟାନ ହୋଇଯାଇଛି। ଠିକ୍ ତାର ପର ମୁହୂର୍ତ୍ତରେ ଦେଖାଯାଏ ଯେ ମନ୍ଦାର ଫୁଲର ମାଳାଟିଏ ନଦୀର ପାଣି ସୁଅ କାଟି ଡଙ୍ଗା ସହିତ ସମାନ୍ତରାଳ ଗତିରେ ଭାସି ଭାସି ଚାଲିଛି। ନାଉରିଆ ଘାଟରେ ଡଙ୍ଗା ଭିଡ଼ି ଦେଖେ ତ ଫୁଲମାଳଟି କେଉଁଆଡ଼େ ଉଭେଇ ଯାଇଛି। ପରେ ଦେଖାଯାଏ ଯେ ରୋଚକଗିରି ପାହାଡ଼ ଉପରେ ଥିବା ଏକ ଆଙ୍କୁଳ ଗଛରେ ସେହି ଦିବ୍ୟ ମନ୍ଦାର ମାଳ। ରାଜାଙ୍କୁ ସ୍ୱପ୍ନାଦେଶ ହୁଏ, ଗଢ଼ା ହୁଏ ମନ୍ଦିର।
ଆପଣମାନଙ୍କ ସାମ୍ନାରେ ଦେଖିପାରୁଥିବେ, ସେଇଟା ହେଉଛି ଚର୍ଚ୍ଚିକା ମନ୍ଦିର। ଏଇଟା ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ପ୍ରବେଶ କରୁ କରୁ ଡାହାଣ ପଟେ ନା ଏଇଟା ବାମ ପଟେ ମା ମଙ୍ଗଳାଙ୍କର ବି ମନ୍ଦିର, ଗୋଟେ ଛୋଟ ମନ୍ଦିର ରହିଛି। ଆଉ ଟିକେ ଆଗକୁ ଗଲେ ମନ୍ଦିରର ବାହାରେ ଚପଲ ଷ୍ଟାଣ୍ଡଟେ ଅଛି। ଆପଣମାନେ ବାହାରେ ଚପଲ ଥୋଇକି ଭିତରକୁ ପ୍ରବେଶ କରିପାରିବେ। ଏହିଟାରେ ମା ଚର୍ଚ୍ଚିକାଙ୍କ ସହିତ ଅନେକ ଦେବାଦେବୀମାନଙ୍କର ବି ମନ୍ଦିର ରହିଛି। ଶିବ ମନ୍ଦିର ବି ଅଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମନ୍ଦିର ବି ଅଛି, ଆହୁରି ବି କେତେ ମନ୍ଦିର ଅଛି ଛୋଟ ଛୋଟ। ଏଇଠୁ ମନ୍ଦିର ଭିତରକୁ ଯିବାର ଡାହାଣ ପାର୍ଶ୍ୱରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବି ଗୋଟେ ଛୋଟ ମନ୍ଦିରଟେ ରହିଛି ଏଇଠି। ଏଇଟା ହେଉଛି, ଆର ଉପରକୁ ଗଲେ ଏଇଟା ହେଉଛି ମାଆଙ୍କର ମୁକ୍ତି ମଣ୍ଡପ। ଆମେ ଏବେ ଦକ୍ଷିଣ ପାର୍ଶ୍ୱରେ ଥିବା ସେଇ ରେଣୁକା ନଦୀ ପାଖକୁ ଯାଉଛେ। ଦେଖିବା ଆମେ ସେ ରେଣୁକା ନଦୀ, ଯେଉଁଠୁ ଠାକୁରାଣୀଙ୍କ ପାଇଁ ପାଣି ଆସେ। ଆର ସାଇଡ଼ରେ ଗୋଟେ ଛୋଟ ଶୌଚାଳୟ ବି ଅଛି। ଏଇଟା ହେଉଛି ସେଇ ରେଣୁକା ହ୍ରଦ। ଦଳରେ ପରିପୂର୍ଣ୍ଣ ହେଇଯାଇଛି, ନହେଲେ ପ୍ରାୟ ସମୟ ଏଇଟା ଟିକେ ପରିଷ୍କାର ରହେ। ଏବେ ଟିକେ ଅସନା ହେଇଯାଇଛି। ଏବେ।
ଏବେ ଆମେ ଉପରକୁ ଯିବା ଆଉ ଉପରେ ମାଙ୍କ ଦର୍ଶନ କରିକି ଟିକେ ଚାରିପାର୍ଶ୍ୱ ବୁଲି ନେବା। ଚାଲନ୍ତୁ ଦେଖିବା। ଏଠି ଗୋଟେ ଛୋଟ ତ୍ରିନାଥ ମନ୍ଦିର ବି ଅଛି। ଆଉ ଇଏ ହେଉଛନ୍ତି ମା ସନ୍ତୋଷୀ। ସନ୍ତୋଷୀ ମାଙ୍କର ଗୋଟେ ଛୋଟ ସେମିତି ମନ୍ଦିରଟେ ଅଛି। ଆଉ ଇଏ ହେଉଛନ୍ତି ମା ମଙ୍ଗଳା। ଏଇଟା ମାଙ୍କ ମନ୍ଦିରର ହେଉଛି ପୂର୍ବ ପଟ ଦ୍ୱାର। ଏପଟେ ବାଙ୍କିର ରାଜା ଠାକୁରାଣୀଙ୍କୁ ଦର୍ଶନ କରିବା ଲାଗି ଆସନ୍ତି। ଏଇଟା ହେଉଛି ମାଙ୍କ ମନ୍ଦିରର ପୂର୍ବ ଦ୍ୱାର। ପୂର୍ବ ପଟୁ ମାଙ୍କ ମନ୍ଦିରର ଅବସ୍ଥିତି ବିଷୟରେ ତ ଜାଣିଲେ, ଏବେ ଜାଣିବା ମାଙ୍କର ଭୋଗ ବିଷୟରେ। ଏଠି ସକାଳରୁ ଆରମ୍ଭ ଦିନ ଶେଷ ପର୍ଯ୍ୟନ୍ତ ବିଭିନ୍ନ ପୂଜା ପ୍ରଣାଳୀ ରହିଥାଏ। ଏଠି ଦିନର ଆରମ୍ଭ ମଙ୍ଗଳ ଆଳତୀରୁ ହୋଇଥାଏ। ମଙ୍ଗଳ ଆଳତୀ ପରେ ମାଙ୍କର ମାଜଣା ହୁଏ। ତାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ପୂଜା ସମ୍ପୂର୍ଣ୍ଣ ହୋଇଥାଏ। ଏହି ଗଛରେ ସମସ୍ତେ ମାନସିକ ସାଲୁକନା ବାନ୍ଧନ୍ତି। ସକାଳ ଭୋଗ ପାଇଁ ଖେଚୁଡ଼ି, ଡାଲମା, ଶାଗ, ଖଟା ପ୍ରସ୍ତୁତ ହୋଇଥାଏ। ଦ୍ୱିପହରେ ଆଉ ଏକ ଭୋଗ ପ୍ରସ୍ତୁତ ହୁଏ, ଯାହାକୁ ମାଣ୍ଡୁଆ ଧୂପ ବୋଲି କହନ୍ତି। ଆଉ ସନ୍ଧ୍ୟାରେ ଏକ ଟେଳା ଅନ୍ନ ଭୋଗ ହୁଏ। ଦହି ପଖାଳ, ତରକାରୀ, ବଡ଼ସିଂହାର ଖଜା ପ୍ରସ୍ତୁତ କରାଯାଏ। ଏଠି ମାଙ୍କର ଦୀପ, ଫୁଲ ଆଉ ଧୂପ, ଚୁଡ଼ି ସବୁ, ଫୁଲ ସବୁ ମିଳେ। ମାଙ୍କ ପାଇଁ ଆପଣ ପୂଜା କରିବା ଲାଗି ନେଇ ଯାଇପାରନ୍ତି। ଆପଣ ଭାବୁଥିବେ ମୁଁ ଏପର୍ଯ୍ୟନ୍ତ ମାଆଙ୍କୁ କାହିଁ ଦର୍ଶନ କରେଇନି। ପ୍ରକୃତରେ ମାଆଙ୍କ ପାଖକୁ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ଭିତରକୁ ନେଇନି। ଏଇଟା ହେଉଛି ମାଆଙ୍କର ବେଢ଼ା ଭିତର, କିନ୍ତୁ ଫୋନ୍ ଆଲାଉ ନାହିଁ ଯେହେତୁ, ତେଣୁ ମୁଁ ଫୋନ୍ରେ ସୁଟିଂ କିଛି କରିପାରିବିନି ମାଆଙ୍କର। ଏଇଟା ହେଉଛି ମାଆଙ୍କର ଦକ୍ଷିଣ ପାର୍ଶ୍ୱ, ଯେଉଁଠି ଏଇଟା ହେଉଛି ମା ରାମଚଣ୍ଡୀଙ୍କର ଗୋଟେ ଛୋଟ ମୂର୍ତ୍ତି ଅଛି। ଆଗକୁ ମାଆଙ୍କର ଶକ୍ତିପୀଠ ବି ଗୋଟେ ଅଛି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ମାଆଙ୍କର ଆଦିପୀଠ। ଏଇଟା ମାଆଙ୍କର ଉତ୍ପତ୍ତି ସ୍ଥଳ ବୋଲି କୁହାଯାଏ। ଏଠି ମା ସତ୍ୟଯୁଗରୁ ଅଛନ୍ତି। ମା ସତୀଙ୍କର ଯେଉଁ ଅଙ୍ଗ ପଡ଼ିଥିଲା ଓଡ଼ିଶାରେ 8ଟି ଜାଗାରେ ମାଆଙ୍କର ଅଙ୍ଗ ପଡ଼ିଥିଲା। ଏହି ଜାଗାରେ ମାଆଙ୍କର ଦକ୍ଷିଣ ହସ୍ତ ପଡ଼ିଥିଲା। ତେଣୁ ଏଇଟା ଗୋଟେ ଶକ୍ତିପୀଠ ରୂପରେ ଜଣାଯାଏ। ମନ୍ଦିରର ହିଷ୍ଟ୍ରି ଉପରେ ବହୁତ କିଛି ଜାଣିବାକୁ ମିଳିଲା ଆଉ ମନ୍ଦିରଟି ବି ବହୁତ ବଢ଼ିଆ ଲାଗିଲା। ଏବେ ବିଦାୟ ନେବା ଏ ଜାଗାରୁ। ମୋତେ ତ ମାଆଙ୍କ ମନ୍ଦିରଟା ଭାରି ଭଲ ଲାଗିଲା। ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।